କେନ୍ଦୁଝର ନନ୍ଦୀପଦା ଥାନାର କନଷ୍ଟେବଳଙ୍କର ସନ୍ଦେହଜନକ ମୃତ୍ୟୁ। କାଲି ବଦଳି ହୋଇ ଆସି କରିଥିଲେ ନୂଆ କରି ଜଏନ୍। ଆଜି ସକାଳେ ଥାନା ସାମ୍ନା ପୋଖରୀରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ସିବିଆଇ ସ୍କାନରକୁ ଆସିଲେ ଆଉ ଦୁଇ ରେଲୱେ କର୍ମଚାରୀ। ପୂର୍ବରୁ ଗିରଫ ତିନି ଅଧିକାରୀଙ୍କ ସହିତ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରିଥିବାର ସୂଚନା। ଅନ୍ୟ ତିନି ଜଣଙ୍କୁ ମଧ୍ୟ ସିବିଆଇର ସମନ। ସେପଟେ ଆଜି ସରୁଛି ତିନି ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ। କେନ୍ଦୁଝର ଆନନ୍ଦପୁର ଗୋଡ଼ଭଙ୍ଗା ଘାଟିରେ ସଡ଼କ ଦୁର୍ଘଟଣା। ବସ୍କୁ ପଛରୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍। 15 ଆହତ, ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ମୟୂରଭଞ୍ଜ ଜାମନ୍ଦାରୁ ଭୁବନେଶ୍ୱର ଯାଉଥିଲା ବସ୍। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। କରାଖଣ୍ଡି ଗମ୍ଭାରୀଗୁଡ଼ା ମିଲ୍ ନିକଟରେ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ବନ ବିଭାଗର ସତର୍କତା ଜାରି ପରେ ଅଞ୍ଚଳବାସୀ ଭୟଭୀତ। ବାଘ ଉପରେ ନଜର ପାଇଁ ଘଟଣାସ୍ଥଳରେ ବନ ବିଭାଗର ଟିମ୍। ଉବୁଟୁବୁ ଉତ୍ତର ଭାରତ, କମିବାର ନାଁ ନେଉନି ପ୍ରକୃତିର ତାଣ୍ଡବ। ପ୍ରତି ଘଣ୍ଟାରେ ଆସୁଛି ଛାତି ଥରାଇ ଦେଲା ଭଳି ଚିତ୍ର। 2 ଦିନ ଯାଏଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ରେଡ୍ ୱାର୍ଣ୍ଣିଂ। ଭୂସ୍ଖଳନ ଓ ବନ୍ୟାରେ ଗଲାଣି 30ରୁ ଅଧିକ ଜୀବନ। ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ଆଜି ଭୋଟ ଗଣତି। 63,000ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କର ଭାଗ୍ୟ ନିର୍ଦ୍ଧାରଣ। 339 ସେଣ୍ଟରରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। 19 ଜିଲ୍ଲାରେ ହିଂସା ପାଇଁ ଗତକାଲି 696 କେନ୍ଦ୍ରରେ ହୋଇଥିବା ପୁନଃ ମତଦାନ। ପକ୍କା ଘର ଖଣ୍ଡେ ପାଇବାକୁ 10 ବର୍ଷର ଅପେକ୍ଷା। ବାରମ୍ବାର ଅଭିଯୋଗ ପରେ ବି ମିଳିଲାନି ଆବାସ। ଝାଟିମାଟିର ଘରେ କାହିଁ କେବେଠୁ ମୁଣ୍ଡ ଗୁଞ୍ଜିଛନ୍ତି ଢେଙ୍କାନାଳ ଗନ୍ଦିଆର ଅଭିମନ୍ୟୁ। କିଛି ବାଟ ନ ପାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ଏବଂ ରିଲିଜ ହେଲା ଶାହରୁଖଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନର ଟିଜର। 5ରୁ ଅଧିକ ଲୁକ୍ସରେ ନଜର ଆସିବେ ବାଦଶାହ। ନୟନତାରା, ଦୀପିକା, ବିଜୟ ସେତୁପତିଙ୍କ ନେଇ ପ୍ରସ୍ତୁତ ଏ ବର୍ଷର କିଙ୍ଗ ଖାନଙ୍କର ଦ୍ୱିତୀୟ ଆକ୍ସନ ଫିଲ୍ମ ସେପ୍ଟେମ୍ବର 7ରେ ବଡ଼ ପରଦାରେ ହେବ ରିଲିଜ।